ଶ୍ୟାମାକାଳୀଙ୍କ ବିଶାଳ ମୂର୍ତ୍ତି ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, କାଳୀ ମାଙ୍କ ମନ୍ଦିର ରହିଛି ସେଠିକି ବର୍ତ୍ତମାନ ଆମେ ଯିବା। ଆଉ ଗୋଟେ କଥା, ଯେଉଁ ମାଛ କାଟୁ କାଟୁ ଯେଉଁ ସ୍ତ୍ରୀ ଲୋକଟି ପଥର ପାଲଟି ଯାଇଥିଲା, ତ ତାଙ୍କର ବି ମୂର୍ତ୍ତି ସେଇଠି ରହିଛି। ଚାଲନ୍ତୁ, ମୁଁ କଣ୍ଟିନ୍ୟୁ ଭିଡ଼ିଓକୁ ଆପଣ ଦେଖେଇବି, ଠିକ୍ ଅଛି? ତ ଫାଇନାଲି ବର୍ତ୍ତମାନ ମୁଁ ଡଙ୍ଗା ଉପରକୁ ପଳେଇ ଆସିଲି। ସେଇଠିକି ବର୍ତ୍ତମାନ ଯିବା, ଯେଉଁ ମା କାଳୀଙ୍କ ମନ୍ଦିର ସେଇଠି ଅଛି, ତ ଆମେ ବର୍ତ୍ତମାନ ସେଇଠିକି ଯିବା। ଏଇଠି ଗୋଟେ କଥା ମନେ ରଖିବେ, ଯଦି ଆପଣ ହୁମା ମନ୍ଦିର ବୁଲିବା ପାଇଁ ଆସୁଛନ୍ତି, ମା ଶ୍ୟାମାକାଳୀ ପୀଠ ନିଶ୍ଚିନ୍ତ ଭାବରେ ବୁଲିକି ଯିବେ। ତ ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ଅଛି, ସେଟା ସମ୍ବଲପୁରରୁ ପାଖାପାଖି 22 କିଲୋମିଟରରେ ଆସିଥାଏ। ଏଇ ଶ୍ୟାମାକାଳୀ ପୀଠ ସମ୍ବଲପୁରର ହୁମାରେ ଅବସ୍ଥିତ। ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ମା କାଳୀଙ୍କ ମନ୍ଦିରକୁ, ଆଉ ସେଇଠି ଦେଖାହବ। ଏଇଠି ଗୋଟେ କଥା କହି ରଖିବି, ଯେଉଁମାନେ ଆସୁଛନ୍ତି ହୁମା ଟେମ୍ପୁଲ ବୁଲିବା ପାଇଁ, ହୁମା ଟେମ୍ପୁଲ ବୁଲି ସାରିଲା ପରେ ଡଙ୍ଗା ସାହାଯ୍ୟରେ ମା ଶ୍ୟାମାକାଳୀ ପୀଠକୁ ଆସିପାରିବେ। ଯଦି ଆପଣ ସିଙ୍ଗିଲ୍ ଆସିବାକୁ ଚାହିଁବେ, ତାହେଲେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଅଧିକ ଲୋକ ଆସନ୍ତି, ତାହେଲେ ଚାର୍ଜେସ୍ ଆପଣଙ୍କୁ କମ୍ ପଡ଼ିବ। ଏଇ ଯେଉଁ ଶ୍ୟାମାକାଳୀ ମୂର୍ତ୍ତି ରହିଛି, ସେଟା ସମ୍ପୂର୍ଣ୍ଣ ଭାବରେ ମହାନଦୀ ଭିତରେ ରହିଛି। ଆଉ ଏଇ ଜାଗାରେ ବା ମହାନଦୀ ଭିତରେ ବହୁତ ସାରା ପଥର ଦେଖିବା ପାଇଁ ଆପଣଙ୍କୁ ମିଳିବ। କେତେ ବଡ଼ ବଡ଼ ପଥର ରହିଛି ଆ ଭିତରେ। ଜାଗାଟି ବହୁତ ସୁନ୍ଦର ଜାଗା, ଆପଣ ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ। ଫାଇନାଲି ବର୍ତ୍ତମାନ ମୁଁ ଆସିକି ମା ଶ୍ୟାମାକାଳୀଙ୍କ ପୀଠରେ ପହଞ୍ଚିଗଲି। ତ ଚାଲନ୍ତୁ, ବର୍ତ୍ତମାନ ଏଠି ଯେଉଁ ବିଶାଳ ମୂର୍ତ୍ତି ରହିଛି ମା ଶ୍ୟାମାକାଳୀଙ୍କର, ତ ବର୍ତ୍ତମାନ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମଉସା ବର୍ତ୍ତମାନ ଆମକୁ ଛାଡ଼ିଲେ। ତ ଆମେ ମନ୍ଦିର ବୁଲିବା ପର୍ଯ୍ୟନ୍ତ ସିଏ ଆମକୁ ଅପେକ୍ଷା କରିବେ, ତାପରେ ଆମେ ଯିବା। ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ମା ଶ୍ୟାମାକାଳୀଙ୍କ ପୀଠକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା। ବିରାଟ ବଡ଼ କାଳୀଙ୍କ ମୂର୍ତ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଗଣେଶଙ୍କ ମୂର୍ତ୍ତି ରହିଛି, ବହୁତ ପୁରୁଣା ମୂର୍ତ୍ତି। ଚାରିପଟ ମହାନଦୀ, ମଝିରେ ରହିଛି ମା ଶ୍ୟାମାକାଳୀଙ୍କ ବିଶାଳ ମୂର୍ତ୍ତି। ବିରାଟ ବଡ଼ ମୂର୍ତ୍ତି ଦେଖନ୍ତୁ ହେଇଛି। ସେଠି ଯେଉଁ ମାଛ କାଟୁଥିବା ସମୟରେ ଯେଉଁ ସ୍ତ୍ରୀ ଲୋକଟି ସେଇଠି ପଥର ପାଲଟି ଯାଇଛନ୍ତି। ଚାଲନ୍ତୁ, ମୁଁ ବର୍ତ୍ତମାନ ପୁରା ବୁଲିକି ଆପଣମାନଙ୍କୁ ଦେଖାଉଛି। ଟିକେ ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି।
ଶ୍ୟାମାକାଳୀ ପୀଠ ହୁମା, ଏଇଟା ସମ୍ବଲପୁରରେ ଆସୁଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବିଶାଳ ମୂର୍ତ୍ତି ଅଛି, ମା କାଳୀଙ୍କ ମୂର୍ତ୍ତି। ଶିବଙ୍କ ଛାତି ଉପରେ ପାଦ ଦେଇ ଚଢ଼ି ଯାଇଛନ୍ତି। ଏହି ସ୍ତ୍ରୀ ଲୋକ ସେ ହୁମା ମନ୍ଦିର ତୁଠରୁ ମାଛକୁ ଧରିଥିଲେ। ଏଠି ଆଣିକି କାଟିବା ସମୟରେ ସେ ପଥର ପାଲଟି ଯାଇଛନ୍ତି। ଏ ଜାଗାକୁ ଆସିଲା ପରେ ଆପଣ ଥରେ ଫିଲ୍ କରିବେ। ତ ଏ ଜାଗାଟା ଏତେ ସୁନ୍ଦର ଜାଗା, ତ ଆପଣ ବିଶ୍ୱାସ ବି କରିପାରିବେନି। ତ ନିଶ୍ଚିନ୍ତ ଭାବରେ ଏ ଜାଗାକୁ ଆସନ୍ତୁ ଆଉ ବୁଲିକି ପୁରା ମନ୍ଦିରକୁ କଭର୍ କରନ୍ତୁ। ତ ମନ୍ଦିର ତ ବୁଲିବା ପାଇଁ ଆସିବେ, ଯେହେତୁ ହୁମା ଟେମ୍ପୁଲ ରହିଛି ଏଠାରେ ପୁରା ପ୍ରସିଦ୍ଧ। ହୁମା ଟେମ୍ପୁଲ ବୁଲିବେ, ତା ସହିତ ମା ଶ୍ୟାମାକାଳୀଙ୍କ ପୀଠ ଡଙ୍ଗା ସାହାଯ୍ୟରେ ଆସି ଦେଖିକି ବୁଲିକି ଯିବେ। ଠିକ୍ ଅଛି।
ଲୋକ ହେଇଥିବ।
ଫାଇନାଲ୍ ବର୍ତ୍ତମାନ ମୁଁ ଆସିକି ହୁମା ମନ୍ଦିର ଯେଉଁ ପାହାଚ ରହିଛି, ଯେଉଁଠି ଲୋକମାନେ ମାଛମାନଙ୍କୁ ଖାଇବାକୁ ଦିଅନ୍ତି, ତ ସେଇ ଜାଗାରେ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଦେଖା ହେବ ନୂଆ ଜାଗା ନୂଆ ବ୍ଲଗ୍ରେ।